ହାଏ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ଏକ ନୂଆ ବ୍ଲଗକୁ। ପନିର ସୋୟା ବିରିୟାନୀ ଆଜି ହବ ଆମର ଆଜି ନୂଆ ଫୁଡ ବ୍ଲଗରେ। ତ ଇଏ ହେଉଛି କିଛି କିଛି ତାର ଇନଗ୍ରେଡିଏଣ୍ଟସ, ଯେମିତି ସୋୟାବିନ୍ ରହିଲା, ପନିର ରହିଲା, ବିରିୟାନୀ ରାଇସ୍ ରହିଲା। ତ ଇଏ ଧନିଆ ପତ୍ର କଟା ହଉଛି, ଦେଖିପାରୁଥିବେ। ଏବେ କଣ କେମିତି ତାର ପ୍ରୋସେସ ରହିବ, ତାକୁ ଆମେ ଆକୁ ଜାଣିବା। ଇଏ ହେଉଛି ଧନିଆ ପତ୍ର କଟା ହେଇକି ତାକୁ ରଖାଗଲା। ତ ଦେଖିପାରୁଥିବେ ଚାଉଳ। ବର୍ତ୍ତମାନ ଆମେ ଚାଉଳକୁ ଭଲସେ ଧୋଇବା। ପାଣି ବି ଆମେ ବସେଇ ଦେଇଛୁ। ପାଣି ଫୁଟିଲେ ଚାଉଳକୁ ପକାହବ। ଜଷ୍ଟ ବିରିୟାନୀ ଚାଉଳ ଦେଖିପାରୁଥିବେ, ମୋଟା ମୋଟା ଚାଉଳ, ଲମ୍ବା। ଇଏ ରହିଲା ସୋୟାବିନ୍। ଆକୁ ଆମେ ପାଣିରେ ଜଷ୍ଟ ଉଷୁମ ପାଣିରେ ବତୁରେଇ ଦେଇଛୁ କିଛି ଲୁଣ ଦେଇକି। ହେଉଛି ପନିର, ଦେଖିପାରୁଥିବେ ପନିର। ଇଏ ହେଉଛି ଦହି। ଆମେ ଆକୁ ମ୍ୟାରିନେଟ କରିବା ସୋୟାବିନ୍ ସହିତ। ସୋୟାବିନରେ ଦହି ପଡ଼ିବ, ଅଦା ରସୁଣ ପେଷ୍ଟ, ଏସବୁ ମ୍ୟାରିନେଟ ହବ, ସେଟା ଆମେ ଆକୁ ଦେଖେଇବୁ। ଏ ଦେଖନ୍ତୁ, ଆମେ ପାଣି ଫୁଟୁଛି ବିରିୟାନୀ ପାଇଁ। ପାଣି ବସା ହେଇଛି, ପାଣି ଫୁଟିବ। ପାଣି ଫୁଟିଲେ ଆମେ ବିରିୟାନୀ ଚାଉଳଟା ଦେହରେ ପକେଇବା। ଇଏ କଢ଼େଇ ବସିଛି। ପନିରଟାକୁ ଫାଷ୍ଟ ଆମେ ହାଲକା ତେଲରେ ଫ୍ରାଏ କରାହଉଛି। ପନିରଟାକୁ ଫାଷ୍ଟ ଫ୍ରାଏ କରାହଉଛି। ଦେଖିପାରୁଥିବେ, ପନିରଟା ଫ୍ରାଏ ଚାଲିଛି। ଫ୍ରାଏ ହେଲା ପରେ ତାକୁ ଛାଙ୍କିକି ଆମେ କାଢିଦବା। ଛାଙ୍କିକି କଢାଯିବ ପନିର। ତ ଏବେ ଚାଉଳ ଫୁଟିଗଲା। ହଁ, ପାଣି ଗରମ ହେଇଗଲା, ସରି। ଏଥିରେ ଆମେ କିଛି ଘିଅ ପକେଇବା। ଘିଅ ସହିତ କିଛି ଧନିଆ ପତ୍ର ଆଉ ତେଜପତ୍ର ଆଉ କିଛି ଗୋଟା ମସଲା ଆମେ ଦେବା। ଏମିତି ଲବଙ୍ଗ ଫବଙ୍ଗ ତା ଦେହରେ ପଡିଛି, ଜଷ୍ଟ ସ୍ମେଲ ପାଇଁ, ହାଲକା ସ୍ମେଲ ହବ। ଲୁଣ କିଛି ମାତ୍ରାରେ ଅନୁସାରେ ଲୁଣ ପକେଇବା। ଲୁଣ ଦେଲା ପରେ ଏବେ ଆମେ ଚାଉଳକୁ ଅଲରେଡି ଆମେ ଧୋଇକି ରଖିଥିଲୁ, ସେ ଚାଉଳଟାକୁ ଆମେ ପାଣିରେ ପକେଇଦବା। ହୁଏ ଗ୍ରୀନ୍ ମଟର। ଗ୍ରୀନ୍ ମଟରଟାକୁ ଆମେ ହାଲକା ଫ୍ରାଏ କରିବା। ତ ଗ୍ରୀନ୍ ମଟର ତ ମିଳିଲାନି, ତ ଆମେ ପ୍ୟାକେଟ ବାଲା ଗ୍ରୀନ୍ ମଟର ନେଇ ଆସିଥିଲୁ। ତ ବରଫରେ ସେ ବସି ଯାଇଛି, ତାକୁ ହାଲକା ଫ୍ରାଏ କରିକି ତାକୁ ଛଡେଇଦେଲା। ଏ ଦେଖିବା ସୋୟାବିନ୍। ସୋୟାବିନଟାକୁ ଏବେ ଆମେ ମ୍ୟାରିନେଟ କରିବା। ତ ତାର ବି ଦହି ଦବା, ଯାହା ବି ତାର ଅଛି, ଆମେ ସବୁ ଡିଟେଲ ସବୁ ଜିନିଷ ଦେଇକି ସୋୟାବିନଟାକୁ ଆମେ ମ୍ୟାରିନେଟ କରିବା। ଦେଖନ୍ତୁ, ସୋୟାବିନରେ ଆମେ 3 ଚାମଚ ଦହି, 3 ଚାମଚ ଦହି ସାଙ୍ଗରେ 3 ଚାମଚ ଦହି, ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ଜିରା ପାଉଡର, ହେଉଛି ସ୍ୱାଦ ଅନୁସାରେ ଆମେ ଦେବା ହଳଦୀ ଗୁଣ୍ଡ, ଧନିଆ ପାଉଡର, କାଶ୍ମୀରୀ ଲଙ୍କାଗୁଣ୍ଡ, ଜଷ୍ଟ କଲର୍ ପାଇଁ ଆଉ ହାଲକା ଟିକେ ଟେଷ୍ଟ ପାଇଁ। କରି ପାଉଡର, ତାକୁ ମ୍ୟାରିନେଟ୍ ଆମେ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ ଆମେ ରଖିଦେବା କିଛି ସମୟ ପାଇଁ, ତାକି ସେ ମ୍ୟାରିନେଟଟା ବଢ଼ିଆ ସେ ଆବଜର୍ଭ କରିଦଉ। ଟେଷ୍ଟ ଅନୁଯାୟୀ କିଛି ଲୁଣ ବି ଆମେ ଦେଲେ, 2 ସ୍ପୁନ୍ ପାଖାପାଖି ଲୁଣ। ତାକୁ ମ୍ୟାରିନେଟ୍ କରିକି ରଖିଦେବା, ତାକି ସେ ଜିନିଷକୁ ସେ ଆବଜର୍ଭ କରିଦଉ। ଅଦା ରସୁଣ ପେଷ୍ଟ ବି ଆମେ ଦେବା 2 ଚାମଚ। ଦେଖିପାରୁଥିବେ, ଆମେ ପିଆଜ କିଛି ଫ୍ରାଏ କରୁଛୁ, ତାକି ଆମେ ତରକାରୀରେ ପକେଇ ପାରିବା। ଆଉ କିଛି ପିଆଜ ଆମେ ରଖିବା ଲାଷ୍ଟକୁ ରାଇସ୍ ଉପରେ ଦେବା ପାଇଁ, ତାକି ଦେଖିବା ପାଇଁ ଭଲ ଆସିବ। ରାଇସ୍ ଅଲରେଡ଼ି ଆମର ହେଇସାରିଛି, ବିରିୟାନୀ ଚାଉଳ, ଆଉ ତାକୁ ଆମେ ଅଲରେଡ଼ି ଛାଙ୍କିକି ସାଇଡ଼ରେ କାଢ଼ି ଦେଇଛୁ। ଇଏ ରହିଲା ଗ୍ରୀନ୍ ମଟର ପନିର, ଇଏ ରହିଲା ତା ରାଇସ୍। ଏବେ ସେ ପିଆଜଟାକୁ ଆମେ କାଟି ଦଉଛୁ, ଯୋଉଟା ଆମେ ଫ୍ରାଏ କରିଥିଲେ। କିଛି ଆମେ କାଢିଦେଲେ, ଯୋଉଟାକୁ ଆମେ ଫ୍ରାଏ କରିଥିଲେ, ତାକୁ ଆମେ ଉପରେ ଟିକେ ଭଲ ଦେଖାହେବା ପାଇଁ ଦିଆଯିବ। ଏବେ ଦେଖିବା, ଆମେ ଯୋଉ ବି ମ୍ୟାରିନେଟ୍ କରିକି ଯୋଉ ସୋୟାବିନଟା ରଖିଥିଲୁ, ସେ ସୋୟାବିନଟାକୁ ଆମେ ପକେଇବା। ତାକୁ ବଢିଆ ସେ କଷିବା। କଷିଲା ପରେ ତାକୁ ଆମ ବିରିୟାନୀ ପାଇଁ ସେ ରେଡି ହେଇଯିବ। ଦେଖିବେ, ସୋୟାବିନଟା ପଡ଼ିଲା। ତାକୁ ବଢିଆ ସେ ଆମେ ମିକ୍ସ କରିବା ପିଆଜ ସହିତ। ଦେଖିପାରୁଥିବେ, ଆମ ସୋୟାବିନ୍ ଅଲମୋଷ୍ଟ ହେଇସାରିଲାଣି, ଫୁଟିଗଲାଣି। ଏବେ ସୋୟାବିନଟାକୁ ଆମେ କାଢିଦେବା ଏବଂ ବିରିୟାନୀ ପ୍ରୋସେସ ପାଇଁ କରିବା। ଆମର ଯୋଉ ଡିସ୍ ଅଛି, ଡିସ୍ରେ ହାଲକା ଟିକେ ଆମେ ତଳେ ପାଣି ଦେଇ ଦେଇଛୁ, ତାକି ଆମେ ଟିକେ ଷ୍ଟିମ୍ରେ ତାକୁ ବସେଇବା 5ରୁ 10 ମିନିଟ୍। ତ ଫାଷ୍ଟ ଆମେ ରାଇସ୍ ଦେବା। ରାଇସ୍କୁ ରାଉଣ୍ଡ କରିକି ଆମେ ସଜେଇଦେବା ବଢିଆ ସେ। ତାପରେ ଆମେ କିଛିଟା ସୋୟାବିନ୍ ତା ଉପରେ ଦେବା, ଯୋଉ ସୋୟାବିନ୍ ଆମେ ରଖିଥିଲୁ। ପିଆଜ ସହିତ କିଛି ସୋୟାବିନ୍ ଦେବା, ତାପରେ ପନିର ବି ଦେବା। ଦେଖନ୍ତୁ, ସୋୟାବିନକୁ ଆମେ କେମିତି ସଜଉଛୁ। ତାପରେ ଆଉଥରେ ଆମେ ରାଇସ୍ ଦେବା, ମାନେ ଲେୟାର ବାଇ ଲେୟାର ଆମେ ଦେବା। ତାପରେ ଆମେ ତାକୁ ରାଇସ୍ ଆଉଥରେ ଦେଲେ। ଏବେ ତାପରେ ଆଉଥରେ କିଛି ସୋୟାବିନ୍ ଆମେ ଦେଇଦେବା। ଯୋଉ ରେଷ୍ଟ ରାଇସ୍ ରହିଲା, ତାକୁ ଆ ଉପରେ ଆମେ ଲେୟାର ବନେଇବା। ଏଠି ଆମେ ସୋୟାବିନ୍ ଦେଇଦେବା, ଗ୍ରୀନ୍ ମଟର ଦେଇଦେବା, ପନିର ଦେଇଦେବା।
ଏବେ ତାପରେ ଆମେ ଆଉ ବାକି ଆଉ ଗୋଟେ ଲେୟାର ରାଇସ୍ ବନେଇବା। ଦେଖିପାରୁଥିବେ, ଆମ ରାଇସ୍ ରେଡି ହେଇଯାଇଛି। ସବୁ ଲେୟାର, ତିନିଟା ଲେୟାର ଆମେ କମ୍ପ୍ଲିଟ୍ କରିଦେଲୁ। ଏବେ ରେଷ୍ଟ ଆମର ଆ ଉପରେ କିଛି ପନିର, କିଛି ଗ୍ରୀନ୍ ମଟର ଆଉ ଯୋଉ ଭଜା ହେଇଥିଲା ପିଆଜ ଆମେ ଆ ଉପରେ ଦେଇଦେବା। ଦେଖନ୍ତୁ, ମଟର, ପିଆଜ, ମଟର ସବୁ ପଡୁଛି। କିଛି ତାପରେ ଧନିଆ ପତ୍ର ଆମେ ଦେଇ ଦେଇକି ଏବେ ତାକୁ ଆମେ ଘୋଡେଇ ଦବା। କିଛିଟା ବିରିୟାନୀ ମସଲା ଆମେ ଦେଇଦବା। ବିରିୟାନୀ ମସଲା ଦେଲା ପରେ ଆମେ ତାକୁ ଘୋଡେଇ ଦବା। ଘୋଡେଇ ଦେଇକି ଆମେ 10 ମିନିଟ୍ ପାଖାପାଖି ଲୋ ଫ୍ଲେମରେ ଆମେ ରଖିଦବା, ତାକି ବଢିଆ ସେ ଷ୍ଟିମ୍ ହେଇଯିବ ଭିତରୁ। 10 ମିନିଟ୍ ରଖି ସାରିଲା ପରେ ଏବେ ତାକୁ ଆମେ କାଢିଦବା। ଏବେ ଆମର ବିରିୟାନୀ ଅଲମୋଷ୍ଟ ରେଡି ହେଇସାରିଛି। ଏବେ ଜଷ୍ଟ ତାକୁ ଆମେ ଖାଲି ମିକ୍ସର କରିବା। ଦେଖନ୍ତୁ, ମିକ୍ସର ଚାଲିଛି। ଏବେ ବିରିୟାନୀ ପୁରା ଖିଲା ଖିଲା ହେଇଛି। ମିକ୍ସ ଆମେ କରିଦଉଛୁ ବିରିୟାନୀକୁ। ପୁରା ବଢିଆ ଖିଲା ଖିଲା ହେଇଛି ବିରିୟାନୀ। ସବୁ ଜିନିଷ ମିକ୍ସ ହେଇଯାଇଛି। ଆଉ ଷ୍ଟିମ୍ ପାଇଁ ଯୋଉ ବସେଇଥିଲୁ, ଷ୍ଟିମ୍ ବି ବଢିଆ ସେ ହେଇଯାଇଛି। ଏବେ ଚାଲନ୍ତୁ, ବିରିୟାନୀ ଆମର ରେଡି ହେଇଗଲା। ଏବେ ଆମେ ଫାଷ୍ଟ ବିରିୟାନୀ ଟେଷ୍ଟ କରିବା, କେମିତି ବିରିୟାନୀ ଲାଗୁଛି। ତାପରେ ଆମେ ଆପଣଙ୍କୁ ରିଭ୍ୟୁ ଦେବୁ। ଇଏ ବିରିୟାନୀ ଆମର ଆସିଗଲା, ଏବେ ଟେଷ୍ଟ କରିବା। ଫାଷ୍ଟ ବାଇଟ୍ ନବା। କିଛିଟା ରାଇତା ଆମେ ବନେଇଥିଲୁ, ଦହି ପିଆଜ ମିଶେଇକି ଲଙ୍କା ଦେଇକି ଆମେ ରାଇତା ବି ବନେଇଛୁ। ତା ସହିତ ଡାଲ ଫ୍ରାଏ ଅଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ବିରିୟାନୀ। ବାସ୍, ବିରିୟାନୀ ବହୁତ ହି ଟେଷ୍ଟି ହେଇଛି। ଆପଣ ଏମିତି ବନେଇକି ଆପଣଙ୍କ ଘରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ।